କିଛି ନ ଖାଇ ନ ଖାଇ ପେଟ ଗରମ ହେଇ ମୋର ଝାଡ଼ା ହଉଛି। ପେଟଟା ପୁରା ଗ୍ୟାସ୍ ହେଇଯାଇଛି। କିଛି ଖାଇନି ବା। ଏ 8-10ଟା ଇଟିଲି ଖାଇଥିଲି, ତରକାରୀ 2-3 ଗିନା ଖାଇଥିଲି, ଦୋସା ଗୋଟେ ଖାଇଥିଲି, ଚାଉମିନ ଗୋଟେ ଖାଇଥିଲି, ଉପମା ଖାଇଥିଲି 2 ପ୍ଲେଟ୍। ଦହିବରା ବାଲାଟା ଆସିଲା ତ 3ଟା ଫୁଲ୍ ପ୍ଲେଟ୍ ଦହିବରା ଖାଇ ଦେଇଥିଲି। ଓହୋ, ଲଞ୍ଚ ବି କିଛି ଖାଇପାରିଲିନି, ଭଲ ଲାଗିଲାନି ଯେ ଚିକେନ୍ ବିରିୟାନୀ ଟିକେ ଖାଇଲି। ପଖାଳ ଭାତ ସାଙ୍ଗକୁ ଶୁଖୁଆ ଛେଚିକି ଟିକେ ଖାଇଲି। ଓହୋ, ଅରୁଆ ଭାତ ସାଙ୍ଗକୁ ଚିଙ୍ଗୁଡ଼ି ଝୋଳ ଟିକେ ଖାଇଥିଲି। ଓହୋ, ଭଲ ଲାଗିଲାନି। ସନ୍ଧ୍ୟାବେଳେ ବେଣେଇ ମୋମୋ, ଚାଟ୍, ଗୁପଚୁପ ଟିକେ ନେଇ ଆସିଥିଲେ, ଖାଇ ଦେଇଥିଲି। ଓହୋ, ଚିକେନ୍ ପକୋଡ଼ା ଟିକେ ଖାଇଥିଲି। ରାତି 8ଟା ଆସିଲାଣି, କିଛି ଖାଇନି। ଚା ବିସ୍କୁଟ ବାରମଜା ଖାଇକି ବସିଛି। ପକୁଡ଼ି 2ଟା ଖାଇଛି, ସିଙ୍ଗଡ଼ା 2ଟା ଖାଇଛି। ଆଉ ଗ୍ୟାସ୍ ହବନି? କିଛି ନ ଖାଇଲେ ଗ୍ୟାସ୍ ହବନି?